ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ଦେଖିବା କ'ଣ ସାଙ୍ଗମାନେ, ମୋର ପୁରୁଣା ମନ୍ଦାର ଗଛରୁ ଡାଳି କଟିଂ କରିଥିଲି। ସେଇ ଯେଉଁ ଡାଳିକୁ ଆଜି ଆମେ କେଉଁ ଭାବରେ ଲଗେଇଲେ ଡାଳି ନିହାତି ଆମର ଚାରା ବନିବ, ଆଉ ଆଜି ସେଇ ଡାଳିକୁ ଆଜି ଆମେ ଲଗେଇବା। ଆଉ ମନ୍ଦାର ଫୁଲ ଗଛର ଡାଳ ଆଜି ଲଗେଇ ନେବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଗାର୍ଡ଼େନ୍ ବନେଇଛି, ଆଉ ଏ ଗାର୍ଡ଼େନ୍ ସବୁ ମୋର ମାନେ ନିଜେ ମୁଁ ଡାଳି କଟିଂ କରିକି ଏଇ ଗାର୍ଡ଼େନ୍କୁ ମୁଁ ନିଜେ ନିଜେ ବନେଇଛି। ଦେଖନ୍ତୁ, ମୁଁ ବିଶେଷ ଗଛ କିଣି ନାହିଁ। ଏଇ ଶୀତ ଋତୁର ଫୁଲ ଗଛଟି ମୁଁ କିଣେ। ଆଉ ହେଲେ ଏଇ ଯେଉଁ ଗଛ ଆମର ହେଲା କ'ଣ ନାଗଚମ୍ପା ଗଛ, ଆଉ ଇଏ କ'ଣ ଇନ୍ଦୁତରାଟ ଗଛ, କନିଆରୀ ଗଛ, ଏଇସବୁ ଗଛ, ଆଉ କ'ଣ ହେଲା ଇଏ ଗୋଟେ ବଗଲବିନିଆ ଗଛ, ଧଳା ମନ୍ଦାର ଆଉ ଲାଲ ମନ୍ଦାର, ଆଉ ଏମିତି ସବୁ ଭେରାଇଟି ଯେଉଁ କାଠ ଅଂଶର ଗଛଟି ଆମର ଫୁଲ ଗଛଟି, ତାକୁ ଆମେ କ'ଣ କରିବା, କଟିଂ କରିକି ଲଗେଇବା। ଏଇ ଯେଉଁ ଗଛ ସାରା ସବୁ ମୁଁ କରିଛି, କିନ୍ତୁ ଗୋଟିଏ ଗୋଟିଏ ଗଛ ମୁଁ ଯେତେବେଳେ ଗାର୍ଡ଼େନ୍ ବନେଇଲି, ଗୋଟିଏ ଗୋଟିଏ ଗଛ କିଣିକି ଆଣିଥିଲି। ଆଉ ତାକୁ ଦେଖନ୍ତୁ, ମୁଁ ଡବଲ ଡବଲ ଗଛ ହିଁ କରିପାରିଛି, ଆଉ ଡବଲ ଡବଲ ଗଛ ମୁଁ ଡାଳି କଟିଂରୁ କରିଛି। ଏ ଦେଖନ୍ତୁ, ମୁଁ ଗୋଟିଏ ନାଗଚମ୍ପା ଗଛ ଆଣିଲି। ଇଏ ଗୋଟିଏ ମୋର ନାଗଚମ୍ପା ଡାଳି, ନାଗଚମ୍ପା ଗଛ ଏଇଟା ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ମୁଁ ଗୋଟିଏ ଗଛ କିଣିକି ଆଣିଲି, ଧଳା ଟଗର ଗଛ। ଦେଖନ୍ତୁ, ଇଏ ଗୋଟିଏ ମୋର ଛୋଟ, ତା ଡାଳି ଦିହରୁ ଇଏ ଛୋଟ ଟଗର ଗଛ ଦେଖନ୍ତୁ। ଆଉ ତାପରେ ଏଇ ଫୁଲଟି ଦେଖନ୍ତୁ, ଇଏ ହେଉଛି କ'ଣ ଲାଲ ପତ୍ର ଫୁଲ। ଆଉ ଏଇ ଗଛଟି ମୁଁ ଗୋଟିଏ କିଣିକି ଆଣିଥିଲି, ଏଇଟା ସେଇ କୁଣ୍ଡ ଦିହରେ ଲାଗିଛି। ଆଉ ୟା ଦିହରୁ ମୁଁ ଦେଖନ୍ତୁ ଇଏ କେତେ ସାରା ମାନେ ଏଇ ଗଛ କରିପାରି, ଏଇ କୁଣ୍ଡ ଦିହରେ ଅଲଗା ଡାଳି କଟିଂ କରିକି ମୁଁ ୟାକୁ ଲଗେଇକି ଗଛ ଫୁଲ ଗ୍ରୋ କରିଛି। ଦେଖନ୍ତୁ, ସେମିତି ଆମର ମନ୍ଦାର ଡାଳ ହେଉ କିମ୍ବା ବଗଲବିନିଆ ଡାଳ ହେଉ କିମ୍ବା ଟଗର ଡାଳ ହେଉ କି ମନ୍ଦାର ଡାଳ ହେଉ, ସବୁ ଆମର ଏମିତି ଭେରାଇଟି ଭେରାଇଟି ଆଉ ଡାଳ କଟିଂ କରିକି ନିହାତି ଗାର୍ଡ଼େନରେ ଲଗାନ୍ତୁ। ଇଏ ଦେଖନ୍ତୁ, ମୁଁ ଏ ଧଳା ମନ୍ଦାର ଗଛ ମୁଁ ଗୋଟିଏ କିଣିକି ଆଣିଥିଲି। ଇଏ ଦେଖନ୍ତୁ, ଇଏ ବି ଗୋଟେ ଧଳା ମନ୍ଦାର ହେଇଯାଇଛି ଡାଳି କଟିଂରେ। ଆଉ ସିଏ ଗୋଟେ ବଡ଼ ଧଳା ମନ୍ଦାର ଗଛ ହେଇଯାଇଛି ସିଏ ସେଇ ଡାଳି କଟିଂରେ। ଦେଖନ୍ତୁ, ଆପଣମାନେ ସେମିତି ଡାଳି କଟିଂ କରିକି ନିହାତି ଲଗାନ୍ତୁ, ବହୁତରୁ ବହୁତ ଗଛ କରିପାରିବେ। ଗାର୍ଡ଼େନ୍ ଆମର ଅଧିକରୁ ଅଧିକ ଗଛ ହେଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇ ଡାଳକୁ ମୁଁ କଟିଂ କରିଛି। ମୋର ପୁରୁଣା ମନ୍ଦାର ଗଛ, ପୁରୁଣା ମନ୍ଦାର ଗଛରୁ ଏଇ ଡାଳ ଗୁଡ଼ିକ ମୁଁ ସବୁ କଟିଂ କରିଛି। ଆଜି ତାକୁ ମୁଁ ଚାରା ବନେଇବି। କେଉଁ ଭାବରେ ଚାରା ବନେଇବି, କେମିତି କଟିଂ କରିକି ୟାକୁ ମୁଁ ବନେଇବି, ଆଜି ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରୁଛି। ଦେଖନ୍ତୁ, ଇଏ ମୋର ବହୁତ ଗୁଡ଼ିଏ ଡାଳ। ଆଉ ଆମେ ଡାଳଟିକୁ ଲଗେଇବା, ମନ୍ଦାର ଡାଳର ସାଇଜଟି ନିହାତି ଦେଖିବା। ଦେଖନ୍ତୁ, ଇଏ ହେଉଛି ମନ୍ଦାର ଡାଳର ସାଇଜଟି ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ମୋର ମନ୍ଦାର। ଏଇ ତାକୁ ଆମେ କ'ଣ କରିବା, ଏଇ ଅଧା ସାଇଜରୁ କଟିଂ କରିଦେବା। ଏଇ ଆମେ ଛୋଟ ଡାଳ କରିପାରିବା। ଏଇ ପତ୍ର ଯେଉଁ ଅଛି, ଆମେ ଏ ପତ୍ରକୁ ବି ଏମିତି କଟିଂ କରିଦେବା। ଦେଖନ୍ତୁ, ଇଏ ହେଉଛି ମୋର ଗୋଟିଏ ମନ୍ଦାର ଡାଳ। ବାସ୍, ଦୁଇଟି ଡାଳ ହେଲା। ଇଏ ଦେଖନ୍ତୁ, ମୋର ଇଏ ଡାଳଟି ପୁରା ଏମିତି ଭାବରେ ଗ୍ରୋ ହେଇଛି, ବହୁତ ସୁନ୍ଦର ହେଇଛି। ଆମେ ଏଇ ଡାଳଟିକୁ ଲଗେଇବା। ଯଦି ଅଗ ନ କାଟିବା କିମ୍ବା ଏଇ ଅଧାରୁ ନ କାଟିବା, ଆମର କ'ଣ ହେବ ନା ଗଛ ଆଉ ଗ୍ରୋ ହେବନି। ଗଜା ନୂଆ ଏଇ ୟା ଦିହରୁ ନୂଆ ଗଜା ବାହାରିବା ନିହାତି ଜରୁରୀ ଆମର। ଦେଖନ୍ତୁ, ଇଏ ଗୋଟିଏ ମୋର ହେଲା ମନ୍ଦାର ଡାଳ। ଆମେ ଅଗକୁ ନିହାତି କଟିଂ କରିଦେବା। ବାସ୍ ବାସ୍, ଏଇ ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ସାଇଜ୍ ଡାଳ ହେଲା। ଏଇ ସାଇଜ୍ ଡାଳଟିରେ ଦେଖନ୍ତୁ, ଏଇଟା ତାର ମୂଳଟି ମୋଟା ଅଛି। ଆଉ ୟାକୁ ଆମେ ପୋତି ଦେଲେ ଏଇ ୟା ଦେହରୁ ନିହାତି ଗଜା ବାହାରିକି ଗଛ ହେବ। ଆପଣମାନେ ଯଦି ବା ନୂଆ ଡାଳ କଟିଂ କରୁଛନ୍ତି, ନିହାତି ଏମିତି ଡାଳ ଗୁଡ଼ିକକୁ ନଷ୍ଟ ନ କରି ଏମିତି ଲଗାନ୍ତୁ, ଗଛ ନିହାତି ହେବ। ଆମର ଏଇନା ଶୀତ ଋତୁ ଅଛି, ଏଇନା ବହୁତ ସୁନ୍ଦର ମାନେ ସୁନ୍ଦର ଋତୁଟି ଅଛି। ଗଛ କଞ୍ଚେଇବ, ଗଛରୁ ଚେର ଆସିବ।
ବହୁତ ସୁନ୍ଦର ଗ୍ରୋ ହେବ ଗଛ। ବାସ୍, ମୁଁ ତ ପିଛିଲା ଭିଡ଼ିଓରେ ସାଙ୍ଗମାନେ ଏଇ ଗଛକୁ କଟିଂ କରିକି ମୁଁ ଔଷଧ ସାର ଦେଇଛି। ତାପରେ ତା ଡାଳଟିକୁ ଆମେ ଲଗେଇ ନେବା। ଏଇ ଦେଖନ୍ତୁ, ଆମେ ବର୍ଷକୁ ବର୍ଷ ଯଦି ନୂଆ ଗଛ କରିପାରିବା, ତାହେଲେ ଆମର ଠିକ୍ ନୂଆ ନୂଆ ଗଛରେ ଫୁଲ ଭଲ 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 ଫୁଲ ବି ଆସିପାରିବ। ବାସ୍, ଦେଖନ୍ତୁ, ଏତିକି ଗୁଡ଼ିଏ ଡାଳ ମୁଁ କଟିଂ କରିଦେଇଛି। ତାପରେ ଆମେ ଲଗେଇ ନେବା। ଦେଖନ୍ତୁ, ଏଇ ମାଟିଟିକୁ ମୁଁ ପ୍ରସ୍ତୁତ କରିଛି। ଏଇ ମାଟିରେ ମୁଁ କ'ଣ ଦେଇଛି? କିଛି ଧାନ ଅଗାଡ଼ି କଠା ଦେଇଛି, ଆଉ କିଛି ବାଲି ଦେଇଛି। ବାଲି ଗୋଟେ ଭାଗ, ଆଉ ମାଟି 2 ଭାଗ, ବାଲି ଗୋଟେ ଭାଗ, ଧାନ ଅଗାଡ଼ି କଠା ଗୋଟିଏ। ଏ ମାଟିଟି ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ୟା ଦେହରେ ମୁଁ ମନ୍ଦାର ଗଛର ଡାଳକୁ ନିହାତି ଚାରା ବନେଇବି। ଗଛରେ ଚେର ଆସିଗଲେ ଏ ମାଟିରୁ ମୁଁ ଉଠେଇକି ଗଛ ନେଇକି ବଡ଼ କୁଣ୍ଡ ଦିହରେ ଲଗେଇ। ଦେଖନ୍ତୁ ସାଙ୍ଗମାନେ, ଏମିତି ନିହାତି ଡାଳି କରନ୍ତୁ, ଡାଳିକୁ ଚାରା ବନାନ୍ତୁ। ଗୋଟିଏ କୁଣ୍ଡ ଦିହରେ ବହୁତ ଅନେକ ଡାଳ ଚାରା କରିପାରିବେ। ତାପରେ ଦେଖନ୍ତୁ କ'ଣ କରିବା ଆମେ ନା, ଡାଳକୁ, ଏଇ ଯେଉଁ ଡାଳ ମୁଁ ଦେଖନ୍ତୁ ୟାକୁ କଟିଂ କରିକି ଆଣିଛି। ଆଉ ଆମେ ଏ ଡାଳକୁ ଏଇ ଏଲୋଭେରା ଜେଲ୍ ଦିହରେ କି ଆମେ ଏମିତି ମାନେ ଡାଳ ମୂଳରେ ଏଇ ଜେଲ୍ଟିକୁ ଲଗେଇ ନେବା। ଦେଖନ୍ତୁ, ତାପରେ ଡାଳକୁ ୟା ଦିହରେ ପୋତିବା। ବାସ୍, ତାପରେ ଆଉ ଗୋଟିଏକୁ ଆମେ କରିବା। ଦେଖନ୍ତୁ, ତାକୁ ଏଇ ସାଇଜରେ ପୋତିବା। ଏମିତି କରିକି ଆମେ ଚାରା କରିକି ଗଛ ଯଦି ଆମେ ଲଗେଇବା, ଆମର ଅନେକ ଗଛ ହେବ, ଆମ ଗାର୍ଡ଼େନରେ ଅଧିକ ଗଛ ବଢ଼ିପାରିବ ଆଉ ବହୁତ ବି ଗଛ ପାଇପାରିବା। ବାସ୍, ଆମେ ସବୁ ଡାଳ ଗୁଡ଼ିକକୁ ଲଗେଇ ବାସ୍, କିନ୍ତୁ ଏଇ ଏଲୋଭେରା ଜେଲରେ ଡାଳ ମୂଳଟିକୁ ନିହାତି ବୁଡ଼େଇ ଦେବେ। ବାସ୍, ଏବେ ଆମର ଡାଳ ସରି। ବାସ୍, ଦେଖନ୍ତୁ, ମୁଁ ଏ ଡାଳକୁ ପୋତିଦେଲି, ଡାଳକୁ ପୋତିଦେଲି। ସାଙ୍ଗମାନେ ଦେଖିଲେ ତ, ମୁଁ କ'ଣ କରିବି ନା ତାକୁ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏ ଡାଳକୁ ପାଣି ଦେଇ, ଆମେ ଡାଳକୁ ପାଣି ଦେବା, ସଫିସିଏଣ୍ଟ ପାଣି ଦେବା। ଡାଳକୁ ପୁରା ଭିଜେଇକି ପାଣିଟି ଦେବା। ଦେଖିବେ, ଆମର ନିହାତି ଆଉ 8 ଦିନ ସୁଦ୍ଧା ଗଛ ଡାଳରୁ ଚେର ଆସିବା। ଏବେ ତ ଦେଖିଲେ ସାଙ୍ଗମାନେ, ମୋର ମନ୍ଦାର ଡାଳ କେଉଁ ସାଇଜରେ ଲଗେଇଦେଲି। ତାପରେ ଦେଖନ୍ତୁ, ଇଏ ଗୋଟିଏ ମୋର ମନ୍ଦାର ଗଛ, ୟାକୁ ମୁଁ କଟିଂ କରିଦେଇଥିଲି। କେତେ ସୁନ୍ଦର ଗ୍ରୋ କରିକି ୟାର ବହୁତ ଶାଖା ମାନେ ବାହାରୁଛି। ଏଇ ଦେଖନ୍ତୁ, ବହୁତ ଶାଖା ବା ଡାଳି ବାହାରୁ। ଏବେ ତ ସାଙ୍ଗମାନେ ଦେଖିଲେ, ମୋ ମନ୍ଦାର ଡାଳି ଗୁଡ଼ିକକୁ ମୁଁ କେଉଁ ଭାବରେ ଲଗେଇ ନେଲି। ଆଉ ମାନେ ପୁରୁଣା ଗଛକୁ କଟିଂ କରିଥିଲି, ସେ ଡାଳି ଗୁଡ଼ିକ କାହିଁକି ନଷ୍ଟ କରିବି? ତାପରେ ମୁଁ ଏମିତି ଚାରା ବନେଇ ଦେଇଛି। ଦେଖନ୍ତୁ, ସିଏ ବି ମୋର ବହୁତ ସାରା ଗଛ ହେଇଯିବ ଆଉ ମୋ ଗାର୍ଡ଼େନରେ ବହୁତ ସାରା ବହୁତ ସାରା ଗଛ ହେଇଯିବ। ଆପଣମାନଙ୍କର ସେମିତି ଯଦି ଅଛି, ପୁରୁଣା ଗଛ କଟିଂ କରିଦିଅନ୍ତୁ ଆଉ ନିହାତି ଆଉ ସେ ଡାଳ ଗୁଡ଼ିକକୁ ନଷ୍ଟ ନ କରି ଏମିତି ଲଗେଇ ନିଅନ୍ତୁ। ଦେଖିବେ, ବହୁତ ସାରା ଗଛ ପାଇପାରିବେ, ମନ୍ଦାର ଗଛ। ଆଉ ତାପରେ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।